ବଡ ଲୋକର ବେଟି। ଅଗଷ୍ଟ 15 ତାରିଖ। ଭାରତବାସୀ ସ୍ୱାଧୀନତା ଦିବସ ପାଳନରେ ବ୍ୟସ୍ତ। ଅମନ ବି ବହୁତ ବ୍ୟସ୍ତ। କାଲିଠୁ ନୂଆ କଲେଜ। ନୂଆ କରି ବାହାରକୁ ଆସିଛି ସେ ଘରୁ। ରାଜଧାନୀ ଭୁବନେଶ୍ୱରର ନାମୀ କଲେଜ। ଅନେକ କଳ୍ପନା ଜଳ୍ପନା ଭିତରେ ନିଜକୁ ପ୍ରକୃତିସ୍ଥ କରିନେଲା ସେ। ନୂଆ କରି କଲେଜରେ ପାଦ ରଖିଲା। ନିଜକୁ ଦେଖି ରଖି ଚଳିବାକୁ ପଡ଼ିବ। ରାଜଧାନୀର ଆଧୁନିକତାରେ ପିଲାମାନେ ଏଠି ମସଗୁଲ। ଟିକେ ଏପଟ ସେପଟ ହେଲେ କଥାରେ କଥାରେ ପୂରା ଇଜ୍ଜତ ନେଇଯିବାକୁ ପଛେଇବେ ନାହିଁ। ସବୁକିଛି ନୂଆ ଲାଗୁଥାଏ ଅମନକୁ। ତା ଗାଁର ଦେଶୀ ମହକ ଆଉ ଚାଲିଚଳନ ଆଉ ଏ ସହରର ଆଧୁନିକତା ଭିତରେ ଥାଏ ଆକାଶ ପାତାଳ ତଫାତ୍। ସହରର ପାଣି ପବନ ସହ ନିଜକୁ ଖାପ ଖୁଆଇ ନେଇ ଅମନ ବି ଆରମ୍ଭ କରିସାରିଥିଲା ଆଗତ ଭବିଷ୍ୟତର ରେସ୍। ହେଲେ ତା ମନ ଆଉ ଦେହ ଠିକ୍ ସେମିତି ଗାଉଁଲି ଆଉ ଦେଶୀ, ଖୁବ୍ ସରଳ। ଦେଖୁ ଦେଖୁ ବର୍ଷେ ବିତିଗଲା। ଅମନ ଏବେ ଦ୍ୱିତୀୟ ବର୍ଷର ଛାତ୍ର। କଲେଜରେ ପୁଣି ନୂଆ କରି ଆଡମିସନ ଚାଲିଥାଏ। ପୁଣି କିଛି ନୂଆ ମୁହଁ ରେସରେ। ସେଦିନ ଅମନ କଲେଜ ଲାଇବ୍ରେରୀରୁ ବାହାରୁଥାଏ। ହଠାତ୍ ଅଟକି ଗଲା। ଅତି ସୁନ୍ଦର ନହେଲେ ବି ଆଉ ତା'ଠୁ ସୁନ୍ଦର ଝିଅ ସେ ଦେଖିଥିଲେ ବି କେଜାଣି କ'ଣ ପାଇଁ ସେ ଝିଅଟି ପାଖେ ମନ ଆଉ ପାଦ ଅଟକି ରହିଥିଲା। ହଁ, ସେ ଥିଲା ପ୍ରଥମ ବର୍ଷର ଛାତ୍ରୀ ସୌମ୍ୟା। ଅମନ ନିଜକୁ ପ୍ରକୁପିତ କରି ଫେରି ଆସିଲା କଲେଜ ହଷ୍ଟେଲକୁ। ତା ମନ ଥାଏ ସେଇ ଝିଅଟି ପାଖେ। ବହୁତ ଶାନ୍ତ ଆଉ ସରଳ ଝିଅଟି। ଅମନର ମନରେ ସେ ଘର କରି ସାରିଥିଲା। ଅମନ ଦେଖେ ତ ତାକୁ ଲୁଚି ଲୁଚି ସୌମ୍ୟାର କ୍ଲାସ ରୁମ୍ ପର୍ଯ୍ୟନ୍ତ ଯାଏ। ପତ୍ରଝଡ଼ ପରେ ବସନ୍ତର ଆଗମନରେ ନୂତନ ପତ୍ରର ସମ୍ଭାର। ଅନୁପମ ରୂପ ଦେଇଥାଏ ଧରତୀ ମା'। ଅମନର ମନରେ ବା କେମିତି ବସନ୍ତର ଆଗମନ ନ ହେବ? କିଛି ସାଙ୍ଗଙ୍କ ପରାମର୍ଶକ୍ରମେ ସେ ନିଶ୍ଚିତ କଲା ଯେ ନିଜ ମନକଥା କହିବ ସୌମ୍ୟାକୁ। ହେଇ ତ ସୌମ୍ୟା ଆସିଲାଣି। ଅମନ, ଟିକେ ରହିବ? କିଛି କହିବାର ଥିଲା? ସୌମ୍ୟା ମୁଣ୍ଡ ପୋତି ଛିଡ଼ା ହୋଇଥାଏ। ସୌମ୍ୟା: ହଁ, କୁହନ୍ତୁ। ଅମନ: ମୁଁ ତୁମକୁ ଭଲ ପାଏ। ଆଉ ମୁଁ ଅପେକ୍ଷା କରିବି ତୁମ ପ୍ରତ୍ୟୁତ୍ତର ପାଇଁ। ତୁମେ ସମୟ ନିଅ। ସୌମ୍ୟା କିନ୍ତୁ ସେଇଠି କହିଦେଇଥିଲା, ନା, ମୁଁ ଭଲ ପାଏନି। ମନ କଷ୍ଟରେ ଫେରି ଆସିଥିଲା ଅମନ ସେଦିନ। ତା ପରଦିନ ପ୍ରିନ୍ସିପାଲଙ୍କ ଅଫିସ। ସୌମ୍ୟାର ବାପା ଆଉ କକା କମ୍ପ୍ଲେନ କରିଥାନ୍ତି ଅମନ ନାଁରେ। ରାଗିଂ କରୁଛି ସିଏ ଆମ ଝିଅକୁ। ପ୍ରିନ୍ସିପାଲ ତାଗିଦ କଲେ। ଆଉ କହିଦେଲେ ଦ୍ୱିତୀୟ ଥର ହେଲେ ଏହା କ୍ଷମା କରାଯିବ ନାହିଁ। ବହୁତ କଷ୍ଟ ହୋଇଥିଲା ଅମନକୁ। କ'ଣ ବା ତା ଭୁଲ ଥିଲା? ପ୍ରିନ୍ସିପାଲ ଅଫିସରୁ ବିନା ଦୋଷରେ ଲଜ୍ଜିତ ହୋଇ ଫେରିଲା ପରେ ମନ ଦୁଃଖରେ ଥାଏ ଅମନ। ଏତେ ସବୁ ପରେ ବି ସେ ଭୁଲି ପାରୁନଥାଏ ସୌମ୍ୟାକୁ। ସ୍ଥିର କଲା, ପୁଣି ଥରେ ଦେଖାକରି କଥା ହେବ ତା ସହ। ସୌମ୍ୟା ଟିଉସନରୁ ଫେରୁଥାଏ। ଅଟକାଇଲା ତାକୁ ଅମନ। ଅମନ: ମୁଁ ତୁମକୁ ମୋ ମନ କଥା କହିବା କ'ଣ ଭୁଲ ଥିଲା? ରାଗିଂ ତ ମୁଁ କରିନଥିଲି। ଏତେ ଅପମାନ ଦେବା କ'ଣ ଠିକ୍ ହେଲା ତୁମର? ସୌମ୍ୟା: ମୁଁ ଦୁଃଖିତ ଯେ ମୋ ପାଇଁ ଆପଣଙ୍କୁ ଅପମାନ ସହିବାକୁ ପଡ଼ିଲା। ମୁଁ ଘରେ ଡରି ଯାଇ କହିଥିଲି ଯେ ଆପଣ ମୋତେ ଅଟକାଇ ଏପଟ ସେପଟ କଥା କହୁଛନ୍ତି। ଅମନ: ଠିକ୍ ଅଛି, ଯାଅ। ମୁଁ ତୁମକୁ ଆଉ ହଇରାଣ କରିବିନି। ସୌମ୍ୟା: ଧନ୍ୟବାଦ। ଅମନ ଫେରିଆସିଲା ମନ ଦୁଃଖରେ। ଏତେ ଭଲ ପାଉଛି ଆଉ ସୌମ୍ୟା କ'ଣ କିଛି ବୁଝିପାରୁନି? କଲେଜ ଜୀବନର ସାହାୟରେ ପହଞ୍ଚି ସାରିଥାଏ ଅମନ। ଏବେ ଚତୁର୍ଥ ବର୍ଷର ଛାତ୍ର। ଆଉ ବର୍ଷେ ମାତ୍ର ସେ ସୌମ୍ୟାକୁ ଦେଖିପାରିବ। ଏକଥା ଭାବି ମନ ଅସ୍ଥିର ହେଉଥାଏ। କ'ଣ କରିବ ବୁଝିବା ଆଗରୁ ଦିନ ପରେ ଦିନ ଗଡ଼ି ଯାଉଥାଏ। ସାଙ୍ଗସାଥୀ ସମସ୍ତେ ବୁଝାଉଥାନ୍ତି ସୌମ୍ୟାକୁ ଭୁଲିଯିବା ପାଇଁ। ସମସ୍ତେ କହୁଥାନ୍ତି ଯେ ବଡ଼ଲୋକ ଘରର ଝିଅ, ତା'ର ଆଶା ଉଚ୍ଚ, ଆକାଂକ୍ଷା ଉଚ୍ଚ। କିନ୍ତୁ ଅମନର ମନ ବୁଝୁ ନଥାଏ। ସତରେ କ'ଣ ଭଲ ପାଇବାରେ ଏମିତି ପ୍ରତିବନ୍ଧକ ଥାଏ? ସେଦିନ କଲେଜରେ ସୌମ୍ୟାର ସାଙ୍ଗ ଶୁଭ୍ରା ସହ କଥା ହେଲା ଅମନ। ଶୁଭ୍ରା ମନରେ ବିଶ୍ୱାସ ଯୋଗାଇ ସୌମ୍ୟାର ଟେଲିଫୋନ ନମ୍ବରଟି ମାଗି ଆଣିଲା କଥା ହେବା ପାଇଁ। ସନ୍ଧ୍ୟା ସମୟ। ଅମନ ମୋବାଇଲ ବାହାର କଲା ଫୋନ କରିବା ପାଇଁ। ଲାଗୁଥାଏ ଯେମିତି ଭୁବନେଶ୍ୱର ସହରଟା ଅଟକି ଯାଇଛି। ଜୀବନରେ ଏତେ କେବେ ଡରି ନଥିଲା ସେ। ସୌମ୍ୟା: ହ୍ୟାଲୋ ଅମନ, ମୁଁ ଅମନ କହୁଥିଲି। ପ୍ଲିଜ୍ ଫୋନ୍ କାଟିବନି। ସୌମ୍ୟା: କୁହନ୍ତୁ, କ'ଣ କାମ ଅଛି? ଅମନ: ଏମିତି କଥା ହେବା ପାଇଁ ଫୋନ୍ କରିଥିଲି। ସୌମ୍ୟା: ମୁଁ ଆପଣଙ୍କୁ ମୋ କଥା ଜଣେଇ ସାରିଛି। ପୁଣି କ'ଣ କଥା ହେବେ? ଅମନ: ଆମେ କ'ଣ କଥା ବି ହେଇପାରିବାନି? ବିନା କିଛି ନାଁ ଦେଇ ବି ତ ସମ୍ପର୍କ ଗଢ଼ି ହେବ ନା? ନିଜ କଥା ତ ଆମେ ପରସ୍ପରକୁ କହିପାରିବା, ନିଜ ସୁଖ ଦୁଃଖ ତ ବାଣ୍ଟିପାରିବା। ସୌମ୍ୟା: ଠିକ୍ ଅଛି, ଆପଣ କିନ୍ତୁ ମୋତେ ସବୁବେଳେ ଫୋନ୍ କରିବେନି। ଅମନର ପାଦ ତଳେ ଲାଗୁନଥିଲା।
ସୌମ୍ୟା ସ୍ପର୍ଶରେ ରହିବା ହିଁ ତା ପାଇଁ ସ୍ୱର୍ଗସୁଖ ଭଳି ଥିଲା। ବହୁତ କଷ୍ଟରେ ସେ ସେଦିନ ସୌମ୍ୟାକୁ ମନେଇ ନେଇଥିଲା କଥା ହେବା ପାଇଁ। ଗଢ଼ି ଉଠିଥିଲା ଏକ ନୂଆ ସମ୍ପର୍କ, ବିନା ନାଁର ସମ୍ପର୍କ। ହେଲେ ସେ ସମ୍ପର୍କରେ ଥିଲା ସ୍ନେହ, ଆନ୍ତରିକତା ଆଉ ଆବିଳତା। ପ୍ରଥମେ ପ୍ରଥମେ କେବଳ ଅମନ ହିଁ ଫୋନ୍ କରେ, ହେଲେ ଧୀରେ ଧୀରେ ସୌମ୍ୟା ବି ଫୋନ୍ କରିବା ଆରମ୍ଭ କରିଦେଲା। ଦୁହେଁ ଦୁହିଁଙ୍କ ସୁଖ ଦୁଃଖର ସାଥୀ ହେଇସାରିଥିଲେ। ସୌମ୍ୟାର ସ୍ନେହ ଶ୍ରଦ୍ଧା ପାଇଁ ଅମନର ଜୀବନଶୈଳୀରେ ବହୁତ ପରିବର୍ତ୍ତନ ଆସିଥାଏ। ନ କହି ପାରିଲେ ବି ଅମନ କିନ୍ତୁ ବହୁତ ଭଲ ପାଉଥିଲା ସୌମ୍ୟାକୁ। ସାମ୍ନାସାମ୍ନି ଦେଖା କି କଥାବାର୍ତ୍ତା ନଥିଲେ ବି ସୌମ୍ୟାର ସବୁ କଥା ବୁଝେ ଅମନ। ସୌମ୍ୟାର ସବୁ ଦୁଃଖରେ ଅମନ ସମଦୁଃଖୀ ଥାଏ। ସେ ସୌମ୍ୟା ବାପାଙ୍କର ଦୁର୍ଘଟଣାରେ ଆହତ ହେବା ଘଟଣା ହେଉ କିମ୍ବା ସୌମ୍ୟା ଭଉଣୀର କ୍ୟାନ୍ସରରୁ ଭଲ ହେବା ପର୍ଯ୍ୟନ୍ତ ଘଟଣା, ସବୁଥିରେ ସାଥ ଦେଉଥାଏ ଅମନ। ଏହା ମଧ୍ୟରେ ଅମନର ଚତୁର୍ଥ ବର୍ଷ ସରିଯାଇଥାଏ। ଘରେ ଥାଏ ଅମନ। ଘର ଛାଡ଼ି ବାହାରକୁ ଯାଇ ଚାକିରି କରିବାକୁ ତାର ଇଚ୍ଛା ନଥାଏ। କିନ୍ତୁ ସୌମ୍ୟା ବୁଝାଇଲା ବାହାରକୁ ଯାଇ ଚାକିରି କରିବା ପାଇଁ। ତୁମେ ପାଠ ପଢ଼ିଛ, କେତେଦିନ ଏମିତି ଘରେ ବସିବ? ବାହାରକୁ ଯାଅ, ଚାକିରି କର। ଇଚ୍ଛା ନଥିଲେ ବି ଅମନ ବାହାରିଲା ସୁଦୂର ହାଇଦ୍ରାବାଦ। ଯିବା ଆଗରୁ ପୁଣି ଥରେ ସୌମ୍ୟା ପାଖରେ ନିଜ ମନ କଥା କହିଥିଲା। କିନ୍ତୁ ସୌମ୍ୟାର ସେଇ ନାସ୍ତିକ ବାଣୀ। ଅମନ କିଛି ବୁଝିପାରୁନଥାଏ ଯେ ଏତେ ଆନ୍ତରିକତା, ସ୍ନେହ ଥାଇ ମଧ୍ୟ ସୌମ୍ୟା ମନା କ'ଣ ପାଇଁ କରୁଛି? ତଥାପି ନିଜ ମନକୁ ବୁଝାଇ ବାପା ମାଆଙ୍କ ଆଶୀର୍ବାଦ ନେଇ ଅମନ ବାହାରି ଆସିଥିଲା ଘରୁ। ପୁଣି ନୂଆ ସହର। କିଛି ଦିନର ଚେଷ୍ଟା ପରେ ଏକ ସୁନାମଧନ୍ୟ ସଫ୍ଟୱେୟାର କମ୍ପାନୀରେ ଚାକିରି ପାଇଲା ଅମନ। ବହୁତ ଖୁସି ଥାଏ ସେ। ସୌମ୍ୟାକୁ ଫୋନ୍ କଲା ଆଉ ସଫଳତାର ସବୁ ଶ୍ରେୟ ତାକୁ ଦେଲା। ନୂଆ ଜୀବନଶୈଳୀ ସହ ତାଳ ମିଳାଇ ଚାଲିଥାଏ ଅମନ। ଚାକିରି କଲା ପରେ ସୌମ୍ୟାର ଆନ୍ତରିକତା, ସ୍ନେହ ଶ୍ରଦ୍ଧା ବହୁତ ବଢ଼ିଯାଇଥାଏ ଅମନ ପ୍ରତି। ଅମନ ବି ନିଜେ ବହୁତ ଖୁସି ଥିଲା, କାରଣ ଯେଉଁ ପିଲା କେବେ ବି ବାହାରକୁ ଯିବା କଥା ଭାବିନଥିଲା, ସୌମ୍ୟା ପାଇଁ ଆଜି ସେ ଏକ ଭଲ କମ୍ପାନୀ ଓ ଇଞ୍ଜିନିୟରଟେ ହେଇପାରିଲା। ପ୍ରତିଦିନର ବ୍ୟସ୍ତ ଜୀବନ ଭିତରେ କିନ୍ତୁ ଅମନ କେବେ ବି ସୌମ୍ୟା କଥା ଭୁଲେନି। ପ୍ରତିଦିନ ସୌମ୍ୟା କଥା ବୁଝେ ଆଉ ତା ସୁଖ ଦୁଃଖରେ ତା ସହ ଥାଏ। ଏମିତି ଦେଖୁ ଦେଖୁ ବର୍ଷେ ବିତିଗଲା। ସୌମ୍ୟାର କଲେଜ ଜୀବନ ସରିଯାଇଥାଏ। ଘରେ ଥାଏ ସୌମ୍ୟା। ଅମନ ବହୁତ ଜିଦି କରୁଥାଏ ସୌମ୍ୟା ପାଖରେ କି ସେ ବାହାରକୁ ଆସୁ ଆଉ ଚାକିରି କରି ନିଜ ଗୋଡ଼ରେ ନିଜେ ଛିଡ଼ା ହଉ। ସୌମ୍ୟାର ପରିବାର ଥିଲା ରକ୍ଷଣଶୀଳ। ସେମାନେ ରାଜି ନଥାନ୍ତି ସୌମ୍ୟାକୁ ବାହାରକୁ ଆସୁ ଆଉ ଚାକିରି କରୁ। କିଛି ଦିନ ଗଲା ପରେ ଦିନେ ସନ୍ଧ୍ୟାରେ ହଠାତ୍ ସୌମ୍ୟାର ଫୋନ୍ ଆସିଲା। ସୌମ୍ୟା ପୁନେ ଯାଉଛି ଚାକିରି ଖୋଜିବା ପାଇଁ। ଅମନର ମନ ଟିକେ ଦୁଃଖ ହେଲେ ବି ସେ ଖୁସି ଥିଲା ଯେ ଶେଷରେ ସୌମ୍ୟା ବାହାରକୁ ଆସୁଛି। ସେଦିନ ପୁନେ ସହରର ପାଦ ରଖି ପ୍ରଥମେ ଫୋନ୍ କରିଥିଲା ଅମନକୁ। ଅମନ ଅଫିସରୁ ଫେରୁଥାଏ। ସନ୍ଧ୍ୟା ସମୟ, ଛାତ ଉପରେ ଏକା ବସି ଭାବୁଥାଏ କ'ଣ ହବ ତା ଭବିଷ୍ୟତ। ଫୋନ୍ ରିଙ୍ଗ ହେଲା। ଅମନ, ପହଞ୍ଚିଗଲ? ସୌମ୍ୟା, ହଁ, କ'ଣ କରୁଛ? ଅମନ, ବସିଛି ଛାତ ଉପରେ ଆଉ ତୁମ କଥା ଭାବୁଛି ଯେ ତୁମେ କେମିତି ରହିବ ବାହାରେ। ଆଗରୁ ଘର ଛାଡ଼ି ଏକା କେବେ ବି ରହିନାହଁ। ସୌମ୍ୟା, ମୁଁ ତୁମକୁ ବାରମ୍ବାର ମନା କଲା ପରେ ବି ମୋ ପାଇଁ ଏତେ ଯତ୍ନଶୀଳ କ'ଣ ପାଇଁ? କ'ଣ ପାଇଁ ଏତେ ଭଲ ପାଅ ମୋତେ? ଅମନ, ମୁଁ ଜାଣିନି ମୁଁ ତୁମକୁ ନେଇ ଏତେ ଯତ୍ନବାନ କ'ଣ ପାଇଁ। ବାସ୍, ବହୁତ ଭଲ ଲାଗ ମୋତେ ତୁମେ। ସୌମ୍ୟା, ସତରେ? ଗୋଟେ କଥା କହିବି ଅମନ? ହଁ, କୁହ। ସୌମ୍ୟା, ମୁଁ ବି ଜାଣିପାରୁଛି ଯେ ଅଜାଣତରେ ବି ହଉ ପଛେ ମୁଁ ବି ତୁମକୁ ଭଲ ପାଉଛି। ଅମନ, ମୁଁ ବିଶ୍ୱାସ ବି କରିପାରୁନି ଯେ ତୁମେ ମୋତେ ଏକଥା କହୁଛ। ସୌମ୍ୟା, ହଁ ଅମନ, ମୁଁ ବି ତୁମକୁ ଭଲ ପାଏ। ଏତେ ଦିନ ଭିତରେ ଘରକୁ ଯାଇନଥିବା ଅମନ ନିଶ୍ଚିତ କଲା ପୁନେ ଯିବ। ସୌମ୍ୟା ବି ଚାହୁଁଥାଏ ଅମନ ତାକୁ ଦେଖା କରୁ। ସୌମ୍ୟାର ବହୁତ କିଛି କଥା ବୁଝିବାର ଥାଏ ଅମନ ଠାରୁ। ବହୁତ କିଛି ପାଠ ଆଉ ଚାକିରି ଜୀବନ ଶୈଳୀର। ଛୁଟି ନେଇ ଅମନ ଚାଲିଲା ପୁନେ। ପ୍ରଥମ ଥର ପାଇଁ ସେ ସୌମ୍ୟା ସହ କଥା ହେବ ଅତି ନିଜର ଭାବେ। ଫୋନରେ କଥା ହେଉଥିବା କଥା ସେ ସୌମ୍ୟା ସାମ୍ନାରେ କହିପାରିବ। ଅମନର ଗୋଡ଼ ତଳେ ଲାଗୁନଥାଏ। ହାଇଦ୍ରାବାଦରୁ ଯାଇ ପୁନେରେ ପହଞ୍ଚିଲା। ସାଙ୍ଗ ପାଖକୁ ଯାଇ ସୌମ୍ୟାକୁ ଫୋନ୍ କଲା। କଥା ରହିଲା କାଫେରେ ଦେଖାହେବ। ସୌମ୍ୟାକୁ ନିଜ ଆଖି ଆଗରେ ଦେଖି ବିଶ୍ୱାସ କରିପାରୁନଥାଏ ଅମନ। ଦୁହେଁ କାଫେରେ ବସିଲେ, ବହୁତ କିଛି କଥା ହେଲେ। ପ୍ରଥମ ଥର ପାଇଁ ସାଙ୍ଗ ପାଖରୁ ନେଇଥିବା ବାଇକରେ ସୌମ୍ୟାକୁ ନେଇ ତା ହଷ୍ଟେଲରେ ଛାଡ଼ି ଆସିଲା ଅମନ। ବହୁତ ଖୁସି ଥାଏ ସେ। କିଛି ଦିନର ରହଣି ପରେ ଅମନ ବାହାରିଲା ହାଇଦ୍ରାବାଦ ଫେରି ଆସିବାକୁ। ମନ ଦୁଃଖ ଥାଏ। ସୌମ୍ୟାକୁ ପ୍ରତିଶ୍ରୁତି ଦେଲା ସେ ଖୁବ୍ ଶୀଘ୍ର ଟ୍ରାନ୍ସଫର କରି ପୁନେ ଆସିଯିବ। ଫେରିଗଲା ଅମନ ବହୁତ କିଛି ସ୍ୱପ୍ନ ନେଇ। ସେ ନିଜେ ବି ଭାବୁଥାଏ, ଭଗବାନ ତାକୁ ଏତେ ଖୁସି ଦେଲେ କେମିତି?
କିଛି ଦିନ ପରେ ସୌମ୍ୟାର ଚାକିରି ହୋଇଗଲା। ବହୁତ ସାହାଯ୍ୟ କରିଥିଲା ଅମନ ତାକୁ। ସୌମ୍ୟା ବହୁତ ଖୁସି ଥାଏ ଆଉ ଅମନ ବି ସୌମ୍ୟାକୁ ପ୍ରତିଶ୍ରୁତି ଦେଲା ଖୁବ୍ ଶୀଘ୍ର ପୁନେ ଯିବା ପାଇଁ। ଚାକିରି ଜୀବନ ଆରମ୍ଭ ହୋଇସାରିଥାଏ ସୌମ୍ୟାର। ଖୁବ୍ ଖୁସି ଥାଏ ସେ। ସବୁ କାହାଣୀର ମୋଡ଼ ଥାଏ। ଏଠି ବା ସବୁକିଛି ଠିକ୍ କେମିତି ଚାଲିଥାନ୍ତା? ଅଫିସ ଯିବା ପରଠୁ ସୌମ୍ୟାର କଥାବାର୍ତ୍ତାରେ ବହୁତ ପରିବର୍ତ୍ତନ ଆସିସାରିଥାଏ। କିଛି ନା କିଛି ବାହାନା କରି ସେ ଅମନଠାରୁ ଦୂରେଇ ଯାଉଥାଏ। ଶେଷରେ ଅମନ ପୁନେ ଚାଲି ଆସିଲା। ଭାବିଲା ପାଖରେ ରହିଲେ ସବୁକିଛି ଠିକ୍ ହେବ। ତାପରେ ସଫ୍ଟୱେର ଚାକିରିରେ ତ ଶନି ଆଉ ରବିବାର ଛୁଟି, ଭଲ କରି ସେ ସୌମ୍ୟା ସହ ସମୟ କାଟିପାରିବ। ବସ୍‌ରେ ଗଲେ ହଇରାଣ ହେବ ଭାବି ସବୁଦିନ ସୌମ୍ୟାକୁ ଅଫିସରେ ଛାଡ଼େ ଅମନ। ଆଉ ତାପରେ ନିଜେ ଅଫିସ ଯାଏ ଆଉ ଫେରିଲା ବେଳେ ନେଇକି ଆସେ। କିନ୍ତୁ ସବୁ ଶନିବାର ଆଉ ରବିବାର କିଛି ନା କିଛି ବାହାନା କରି ଅମନକୁ ଏଡ଼ାଇଯାଏ ସୌମ୍ୟ। ଅମନ ବହୁତ ପଚାରେ, କୁଆଡ଼େ ଯାଉଛ, କ'ଣ କରୁଛ? କିନ୍ତୁ ସୌମ୍ୟାର ସେଇ ଏକା କଥା, ସବୁ କଥା କ'ଣ ତୁମକୁ ଜଣେଇକି କରିବି ନା କ'ଣ? ଅମନ ନିଜକୁ ବୁଝାଉଥାଏ, ହଁ, ଦିନ ସବୁ ଠିକ୍ ହେଇଯିବ। ସୌମ୍ୟାର ସବୁ ପ୍ରକାର ଯତ୍ନ ନେଉଥାଏ। ସକାଳର ଖାଇବାଠୁ ଆରମ୍ଭ କରି ଦେହ ଖରାପ ହେଲେ ହସ୍ପିଟାଲ ନେବା ଯାଏ ସବୁ କଥା ଅମନ ବୁଝୁଥାଏ। ସେଦିନ ଶୁକ୍ରବାର। ଅମନ ଅଫିସରେ ଥାଏ। ସୌମ୍ୟାର ବ୍ୟବହାରରେ ବହୁତ ଚିନ୍ତିତ। ମ୍ୟାନେଜର ସହ କୌଣସି କାରଣରୁ ଝଗଡ଼ା କଲା ପରେ ଚାକିରି ଛାଡ଼ିଦେଲା ଅମନ। ମନ ଦୁଃଖରେ ଘରେ ବସିଥାଏ। ସୌମ୍ୟାକୁ ଫୋନ୍ କରି ସବୁ କଥା କହିଲା। ସୌମ୍ୟା ବି ବୁଝାଇଲା ଯେ ସବୁ ଠିକ୍ ହେଇଯିବ, ଅନ୍ୟ କମ୍ପାନୀରେ ଚେଷ୍ଟା କର। ରାତି ପ୍ରାୟ 12ଟା ହେବ। ନିଦ ନଥାଏ ଅମନକୁ। ଭାବିଲା ଫୋନ୍ କରିବ ସୌମ୍ୟାକୁ। କଥା ହେଲେ ମନ ଟିକେ ହାଲକା ଲାଗିବ। ଫୋନ୍ ବ୍ୟସ୍ତ। ସୌମ୍ୟା କାହା ସହ କଥା ହେଉଥିବା ସେ ଜାଣିପାରିଲା। ଭାବିଲା କେହି ସାଙ୍ଗ ହେଇଥିବ। ପ୍ରାୟ ଘଣ୍ଟାଏ ପରେ ସୌମ୍ୟା ଫୋନ୍ କଲା। କହିଲା, ସାଙ୍ଗ ସହ କଥା ହେଉଥିଲି। ଅମନ କିଛି କହିଲାନି। ତା ପରଦିନ ପୁଣି ଫୋନ୍ କଲା। ରାତିରେ ଠିକ୍ ସେହି ସମୟରେ ଫୋନ୍ ବ୍ୟସ୍ତ। ସୌମ୍ୟାର ନିତିଦିନିଆ ଅଭ୍ୟାସ ହେଇ ସାରିଥିଲା। ଅଫିସରୁ ଫେରି କିଛି ସମୟ ପାଇଁ ଅମନକୁ ଫୋନ୍ କଲା ପରେ ସେ ଭୁଲିଯାଏ ଯେ ଅମନ ବୋଲି କେହି ତା ଜୀବନରେ ଅଛି। ସବୁବେଳେ ଫୋନ୍ ବ୍ୟସ୍ତ ରହିବା ଅମନ ମନରେ ସନ୍ଦେହ ସୃଷ୍ଟି କଲା। ଆଉ ସେ ବାରମ୍ବାର ପଚାରିବାକୁ ଲାଗିଲା। କିନ୍ତୁ ସେ ଗୋଟିଏ ଉତ୍ତର, ମୁଁ ସବୁ କଥା ଜଣେଇ ପାରିବିନି। ଅମନ କ'ଣ କରିବ ଜାଣିପାରୁନଥାଏ। ଶେଷରେ ସୌମ୍ୟା ଚାକିରି କରିଥିବା କମ୍ପାନୀର ସାଙ୍ଗମାନଙ୍କୁ ପଚାରି ବୁଝିଲା ପରେ ଜାଣିପାରିଲା ଯେ ସୌମ୍ୟା ତା ଅଫିସର ଆଶୁତୋଷ ସହ ବହୁତ ମିଳାମିଶା କରୁଛି। ସେମାନେ ଦୁହେଁ ସାଙ୍ଗରେ କ୍ୟାଣ୍ଟିନ୍, ଚା ଦୋକାନ ସବୁଆଡ଼େ ଯାଉଛନ୍ତି। ଅମନ ନିଜକୁ ବିଶ୍ୱାସ କରିପାରୁନଥାଏ। ସୌମ୍ୟାକୁ ସବୁ କଥା ପଚାରିଲା ପରେ ସେ କହିଲା, ଆଶୁତୋଷ କେବଳ ଜଣେ ସାଙ୍ଗ ଛଡ଼ା କିଛି ନୁହେଁ ତା ପାଇଁ। ସୌମ୍ୟା ଉପରେ ଭରସା ଆଉ ବିଶ୍ୱାସ ବହୁତ ଥିଲା ଅମନର। ସେ ଆଖି ବୁଜି ବିଶ୍ୱାସ କରିଦେଲା ସୌମ୍ୟାକୁ। ସେଦିନ ସକାଳୁ ଅମନ ଯାଇଥାଏ ହୋଟେଲକୁ ଜଳଖିଆ ପାଇଁ। ସୌମ୍ୟା ଘରଟା ବି ସେଇ ପାଖରେ। ଭିତରକୁ ପଶିଯାଇ ନିଜକୁ ବିଶ୍ୱାସ କରିପାରିନଥିଲା ଅମନ। ଆଶୁତୋଷ ଆଉ ସୌମ୍ୟା ହାତରେ ହାତ ଧରି କଥାବାର୍ତ୍ତା ଆଉ ଖାଇବାର ମଗ୍ନ। ଠିକ୍ କହିଥିଲେ ସାଙ୍ଗମାନେ କଲେଜରେ, ଏମାନେ ହେଉଛନ୍ତି ବଡ଼ଲୋକ ଘରର ଝିଅ। ବହୁରୂପୀ ଏଣ୍ଡୁଅ ଭଳି ଏମାନଙ୍କ ରଙ୍ଗ ପରିବର୍ତ୍ତନ କରିଥାନ୍ତି। ଏମାନେ ଯେତିକି ସରଳ ଦେଖାଯାଆନ୍ତି, ତାଠୁ ବି ଭୟଙ୍କର ହୋଇପାରନ୍ତି। ନିଜ ପାଦ ତଳୁ ମାଟି ଖସି ଯାଇଥିଲା ଅମନର। ସେଠୁ ବାହାରିକି ଆସି ଚାଲି ଆସିବା ବେଳେ ସୌମ୍ୟା ଦେଖିପାରିଥିଲା ତାକୁ। ଅମନ ନିଶ୍ଚିତ କଲା ଥରେ ଆଶୁତୋଷକୁ ପଚାରି ତାପରେ ଦୁହିଁଙ୍କ ପାଖରୁ ଦୂରେଇ ଯିବ। ଆଶୁତୋଷକୁ ଯେତେବେଳେ ଅମନ ପଚାରିଲା, ସେତେବେଳେ ଆଶୁତୋଷ କହିଲା, ଆମେ ଦୁହେଁ ଦୁହିଁଙ୍କୁ ଖୁବ୍ ଭଲ ପାଉ। ବହୁତ ଆଗରୁ ଆମ ଭିତରେ ସମ୍ପର୍କ ଅଛି। ଆଉ ଆମ ସାଙ୍ଗମାନେ ସମସ୍ତେ ଏକଥା ଜାଣିଛନ୍ତି। ଏକଥା ବି କହିଲା ଯେ ସୌମ୍ୟା କାଳେ କହୁଥିଲା ତାକୁ ଅମନ ବୋଲି କେହି ଜଣେ ବହୁତ ଭଲ ପାଉଥିଲେ, କିନ୍ତୁ ସେ କେବେ ବି ତାକୁ ଭଲ ପାଉନଥିଲେ। ଅମନର ଆଉ କିଛି ବୁଝିବାକୁ ବାକି ନଥିଲା। ସୌମ୍ୟାକୁ ଫୋନ୍ କଲା ଆଉ କେବେ ବି ଫୋନ୍ ନ କରିବାକୁ କହି ସୌମ୍ୟା ଫୋନ୍ ସୁଇଚ୍ ଅଫ୍ କରିଦେଲା। ମନ ଦୁଃଖରେ ନିଜକୁ ବହୁତ ବୁଝାଇଲା ଅମନ। ଭାବିଲା ବଞ୍ଚିକି ଆଉ କ'ଣ ଲାଭ? କିନ୍ତୁ ବଞ୍ଚିଥିଲା ମା ଆଉ ତା ବାପାଙ୍କ ପାଇଁ। ସାଙ୍ଗସାଥିଙ୍କ ସହ ସମୟ ଅତିବାହିତ କରୁଥାଏ ସେ। ନିଜକୁ ବହୁତ କଷ୍ଟରେ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଥାଏ। ହଠାତ୍ ଦିନେ ସୌମ୍ୟାର ଫୋନ୍ ଆସିଲା। କାନ୍ଦୁଥାଏ ସେ। ଯେତେ ରାଗିଥିଲେ ବି ଅମନର ମଣିଷପଣିଆ ଜାଗି ଉଠିଲା। ସେ କେବେ ବି ସୌମ୍ୟାର କଷ୍ଟ ଦେଖିପାରେନି। ପଚାରିଲା, କ'ଣ ହେଇଛି? ଆଶୁତୋଷ ହଇରାଣ କରୁଛି? ରାସ୍ତାରେ ଅଟକାଇ ବହୁତ ଖରାପ ଭାଷାରେ ଗାଳି ବି ଦଉଛି। ମୁଁ ଅଫିସ ଯାଇପାରୁନି କହିଲା ସୌମ୍ୟା। ଅମନ, ଏସବୁ କଥା ମୋତେ କ'ଣ ପାଇଁ କହୁଛ? ସୌମ୍ୟା, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ମୋ ଭୁଲ ବୁଝିପାରିଛି। ମୋତେ କ୍ଷମା କରିଦିଅ। ଅମନ, ଠିକ୍ ଅଛି, ମୁଁ ଆଶୁତୋଷ କଥା ବୁଝିବି।
ସବୁ ଠିକ୍ ହେଇଯିବ ସୌମ୍ୟା। ମୁଁ ଜାଣିଥିଲି ତୁମେ ମୋତେ ନିଶ୍ଚିତ ସାହାଯ୍ୟ କରିବ। ଅନ୍ଧ ଭଳି ଭଲ ପାଉଥିବା ଅମନ ପୁଣି ବିଶ୍ୱାସ କରି ଫେରି ଆସିଥିଲା ସୌମ୍ୟା ପାଖକୁ। କିନ୍ତୁ ଜାଣିପାରିନଥିଲା ଯେ ସୌମ୍ୟାର ଏହା ଗୋଟେ ଗୁଳିରେ ଦୁଇଟା ଶିକାର ଥିଲା। ହଁ, ସୌମ୍ୟାର ବାହାଘର ଠିକ୍ ହେଇ ସାରିଥିଲା। ପିଲାଟି ଅଷ୍ଟ୍ରେଲିଆରେ ଚାକିରି କରୁଥାଏ ଆଉ ପିଲାର ବାପା ରାଜନୀତି ଶ୍ରେଣୀରେ ହୋଇଥିବାରୁ ଖୁବ୍ ଧନୀ। ନିଜେ ଯେମିତି ବଡ଼ଲୋକ ଘରର ଝିଅ, ତାକୁ ସେମିତି ବଡ଼ଲୋକର ପରିବାର ଦରକାର ଥିଲା। ଆଶୁତୋଷ ତ ଆଉ ଅମନ ଭଳି ନଥିଲା ଯେ ଏତେ ସହଜରେ ହାର ମାନିଯିବ। ତେଣୁ ଅମନର ସହାୟତା ନେଇଥିଲା ସୌମ୍ୟା। ସେ ଜାଣିଥିଲା ଅମନ ହିଁ ଆଶୁତୋଷକୁ ଚୁପ୍ କରାଇପାରିବ। ସୌମ୍ୟା ଯେମିତି ଚାହିଁଥିଲା ସେମିତି ହେଲା। ଆଶୁତୋଷ ଦୂରେଇଗଲା ସୌମ୍ୟା ପାଖରୁ। ଆଉ ଅମନ ଭାବୁଥାଏ ସବୁ ଠିକ୍ ହେଇଯାଇଛି। କିଛି ଦିନ ପରେ ସୌମ୍ୟା ହଠାତ୍ ପୁନେ ଛାଡ଼ି ଚାଲି ଯାଇଥିଲା ଆଉ ତାପରେ ବାହା ହୋଇ ସୁଦୂର ଅଷ୍ଟ୍ରେଲିଆ। ଅମନ ସବୁ ଜାଣିଲା ଆଉ ତା ପାଖରେ କିଛି ଶବ୍ଦ ନଥିଲା ନିଜକୁ ବୁଝାଇବା ପାଇଁ। ନିଜ ଜୀବନକୁ ହାରିଦେବା ଆଗରୁ ଅମନ ଭାବୁଥାଏ, ହଁ, ଏମାନେ ହିଁ ରକ୍ଷଣଶୀଳ ପରିବାରର ଝିଅ, ବଡ଼ଲୋକର ଝିଅ। ଏମାନେ ଯେମିତି ଚାହିଁବେ ସେମିତି ଖେଳିପାରିବେ ପିଲାଙ୍କ ଜୀବନ ସହ। ମନେ ମନେ କହୁଥିଲା, ତୁ ବଡ଼ଲୋକ ଘରର ଝିଅ, ମୁଁ ଗରିବ ଘରର ପୁଅ, ଆମ ସମ୍ପର୍କ କେମିତି ସତ ହେବ? ଦୁନିଆରେ ଏତେ ଛଳନା, ଗରିବକୁ ସତେ ଭଲ ପାଇବା ମନା। ସାଙ୍ଗମାନେ, ମୋ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।